ହାଇସ୍କୁଲ ପଢ଼ିଲା ବେଳୁ ଆରମ୍ଭ ହୋଇଥିଲା ନିଶା ଖାଇବା।
ଏମିତି ସ୍କୁଲ ଦିନେ ଛୁଟି କରିକି ଯାଉଥିଲୁ, ବାଟରେ ଦେଖିଲୁ ଗୋଟେ ଟଲି ବାଲାଟେ ଗୋଟେ ତଳକୁ ଗଡ଼ିଲା, ଗୋଟେ ପାଉଚ ପାଣି ଭଳିଆ ଟାଇପ୍ର କ'ଣ ଗୋଟେ ପିଇଲା। ମୁଁ ଗୋଟେ ସାଙ୍ଗକୁ ପଚାରିଲି, ମୋ ସାଙ୍ଗ, ଏଇଟା କ'ଣ କିରେ? ନା, ଏଇଟା ହେଉଛି ପଲିଥିନ୍ ମଦ। ମୁଁ କହିଲି, ଆକୁ ପିଇଲେ କ'ଣ ନିଶା ହେବ? କାଲି ତୁ ପିଇବୁ କି?
ପାଉଚରୁ ପାଉଡର ପ୍ରତି କେତେବେଳେ ଯେ ଆକର୍ଷିତ ହୋଇସାରିଥିଲେ ଜାଣିପାରିନଥିଲେ।
ଯେତେବେଳେ ଦୁଇ ତିନି ଥର ସେ ପାଉଡ଼ର ନେଇଛି, ମୋତେ ମଦଠୁ ଚାର୍ମ ଲାଗିଲା ଇଏ। ମୁଁ କହିଲି, ଏରେ ଇଏ ତ ବଢ଼ିଆ ଜିନିଷ।
ସମୟ ତାଙ୍କୁ ଗୁଣ୍ଡା ସଜାଇଲା। ଲୁଟ୍, ଛିନ୍ତାଇ, ଦାଦାଗିରି କଲେ। ଏମିତିକି ମାଙ୍କ ମଙ୍ଗଳସୂତ୍ର ବି ଛିଣ୍ଡାଇ ନେଇଥିଲେ। ଦିନେ ନିଶା ନ ପାଇ ଯନ୍ତ୍ରଣାରେ ଛଟପଟ ହେଉଥିଲା ବେଳେ ଏହା ବାପାଙ୍କ ନଜରକୁ ଆସିଲା।
ଯେତେବେଳେ ସିଏ ମୋର ଗୋଡ଼ରେ ତେଲ ମାରୁଥାନ୍ତି ପାଦରେ, ବିଶ୍ୱାସ କରିବେନି ଭାଇ, ମୁଁ ସେଇ ଟାଇମ୍ରେ ଗୋଟେ ମୋ ଦେହରେ ଯେମିତି ଲାଗିଲା।
ସେ ନିଶା ଛାଡ଼ିଲେ, କୁସଙ୍ଗ ଛାଡ଼ି ଯାବତୀୟ ଖରାପ କାମରୁ ନିବୃତ୍ତ ହେଲେ। ତାଙ୍କ ଭିତରେ ପରିବର୍ତ୍ତନ ଆଣିଲା ନିଜର ଅନୁତାପ।